ଆଜିର ବିତର୍କ ପୁଣି କୋରିଆ ସ୍ୱପ୍ନ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଶିଳ୍ପ ବିଶେଷଜ୍ଞ ବିଏସ୍ ପାଣି, ଅର୍ଥନୈତିକ ଡକ୍ଟର ବିଶ୍ୱଦେବ ଦାସ ଏବଂ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଦିଲ୍ଲୀପ ବିଷୋୟୀ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ପାଣି, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଓଡ଼ିଶାରୁ ପୋସ୍କୋ ବାଏ ବାଏ ହେବା ପରେ ପୂର୍ବରୁ ନିରାଶ ହୋଇଥିବା ଦକ୍ଷିଣ କୋରିଆ ଏବେ ଓଡ଼ିଶାରେ ପୁଣି ଥରେ ସମ୍ଭାବନା ଦେଖୁଛି, କିନ୍ତୁ ଏଥର ଟିକେ ତରିକା ଭିନ୍ନ। ଏଥର ଆଉ ଯଦି ଦେଖିବା ମେଗା ଇଣ୍ଡଷ୍ଟ୍ରି ନୁହଁ, ମିଡିୟମ ଏବଂ ସ୍ମଲ୍ ଇଣ୍ଡଷ୍ଟ୍ରି ଉପରେ ଫୋକସ୍। ମେଗା ଷ୍ଟିଲ୍ ପ୍ଲାଣ୍ଟ ନୁହେଁ, ମେଗା ଆଲୁମିନିୟମ ନୁହେଁ, କିନ୍ତୁ ଏବେ ସ୍ମଲ୍ ସେକ୍ଟର ଉପରେ ବେଶୀ ଫୋକସ୍ କରାଯିବ। ଇଏ ସବୁ ଭିତରେ କିନ୍ତୁ ଇଏ କଥା ବୁଝିବାକୁ ପଡ଼ିବ ଶ୍ରୀଯୁକ୍ତ ପାଣି ଯେ ବଡ଼ ଶିଳ୍ପ ବଡ଼ ଝାମେଲା, ସେଥିପାଇଁ ସେଥିରୁ ଫୋକସ୍ ବାହାର କରିବା, ଫୋକସ୍ ଏବେ ଏଥିରେ ଦେବା, ଅଟୋମୋବାଇଲ ହଉ, ଇଲେକ୍ଟ୍ରୋନିକ୍ସ ହଉ। ଶ୍ରୀଯୁକ୍ତ ପାଣି।
ନାଇଁ, ଦେଖନ୍ତୁ, ଗୋଟେ କୋରିଆ ଗୋଟେ ଇଣ୍ଡଷ୍ଟ୍ରିଆଲି ବହୁତ ଡେଭଲପଡ କଣ୍ଟ୍ରିଟେ। ତାର ପୁରା ଗ୍ଲୋବାଲ ବ୍ରାଣ୍ଡ ଆକ ଅଛି ସବୁ। ଯଦି ହୁଣ୍ଡାଇ ହଉ କି କିଆ ଯଦି ତାଙ୍କର କମର୍ସିଆଲ ଭେହିକଲ ଗୋଟେ ପ୍ଲାଣ୍ଟଟେ ଆଣିବେ ଏଇଠି କି ଗୋଟେ ଟୁ ହ୍ୱିଲର ପ୍ଲାଣ୍ଟ ବି ଯଦି ଆଣିଲେ, ଏଇଟା ବହୁତ ବଡ଼ ପ୍ରକଳ୍ପଟେ। ଆଉ ସେଇଟା କିନ୍ତୁ ଆମର ଓଡ଼ିଶାର ଲାଭଟା ହେଉଛି ଯେ ତା ସାଙ୍ଗରେ ବହୁତ ଗୁଡ଼ିଏ MSME ଆଉ ସ୍ପେୟାର ଇଣ୍ଡଷ୍ଟ୍ରି ସେଗୁଡ଼ାକ ଆସିବ ତା ସାଙ୍ଗରେ। କୋରିଆ ର କମ୍ପାନୀ ମାନେ ଯେଉଁମାନେ ବି ଆସିବେ, ସେ ଗୋଟେ ବଡ଼ ଇଣ୍ଡଷ୍ଟ୍ରିଟେ ନେଇକିରି ଆସିବେ, ଯେଉଁଟା ଗୋଟେ ମଦର ଇଣ୍ଡଷ୍ଟ୍ରି ହେବ। କିନ୍ତୁ ଏଥର ଏମାନେ ଯେଉଁ ଆସିଛନ୍ତି 45 ଜଣ, ସେମାନେ କୌଣସି ପ୍ରକାରର ପ୍ରତିଶ୍ରୁତି ଦେଇନାହାନ୍ତି। ସେମାନେ ଗୋଟେ ପ୍ରକାରରେ ଆହ୍ୱାନ ଦେଖେଇଛନ୍ତି ଯେ ଆମେ ସବୁ ଷ୍ଟେଟ୍ସକୁ ଯାଉଛୁ ଓଡ଼ିଶା, ଭାରତ।
କିନ୍ତୁ ଓଡ଼ିଶାରୁ ଯୋଉ ତିକ୍ତତା ନେଇକି ଫେରିଥିଲେ, ପୁଣି ଥରେ ଓଡ଼ିଶା ଦକ୍ଷିଣ କୋରିଆ ଭିତରେ ସୌହାର୍ଦ୍ଦ୍ୟ ବାତାବରଣ ଫେରିବା ପାଇଁ ତ ସାର୍ ସମୟ ଲାଗିବ ଏବଂ ପୁଣି ଥରେ କନଫିଡେନ୍ସକୁ ନେବା, ପୁଣି ଥରେ ବିଶ୍ୱାସକୁ ନେବା।
ନାଇଁ, ଦେଖନ୍ତୁ, ସେଇଟା ଗୋଟେ କୁହାଯାଏ ଯେ ପଲିଟିକ୍ସ ଆଉ ବିଜନେସରେ କେହି ପରମାନେଣ୍ଟ ସାଙ୍ଗ ନାହାନ୍ତି କି ପରମାନେଣ୍ଟ ଶତ୍ରୁ ବି ନାହାନ୍ତି।
ଏଭ୍ରିଥିଙ୍ଗ
ସମୟ ଦେଖିକିରି ଆଉ ତା ଆମର ଅପରଚ୍ୟୁନିଟି ଦେଖିକିରି ତ ବିଜନେସର ପଲିସି ବି ଚେଞ୍ଜ ହୁଏ। ଆଉ ପୋସ୍କୋ ବିଷୟରେ ତ ଖାଲି ଆମେ ଓଡ଼ିଶାବାସୀ ଆଉ ଓଡ଼ିଶାର ପ୍ରେସ୍ କହି ଚାଲିଛି, ସେମାନେ ତ ନିଜ ଆଡ଼ୁ କୌଣସି କଥା ଉଠେଇ ନଥିଲେ। ଜଣେ ପ୍ରେସ୍ରେ ଯେ ପଚାରିଲେ ତାଙ୍କୁ, ତାଙ୍କର ଚେମ୍ବର କମର୍ସର ଯୋଉ ଅଛନ୍ତି କି ପୋସ୍କୋର ଆପଣ ବିଷୟରେ କେମିତି ଆସିଲେ, କହିଲେ ଆମେ ପାଷ୍ଟକୁ ମନେ ରଖିନୁ, ଆମେ ଆଗକୁ ଦେଖୁଛୁ। ସେଇଟା ହେଉଛି ସ୍ପିରିଟ୍ ବିଜନେସର, ଇଣ୍ଟରନ୍ୟାସନାଲ।
ସାର୍, ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଦେଖିବା ତେବେ ଅଟୋମୋବାଇଲ ସେକ୍ଟର ହଉ ବା ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ହଉ, ଏ କ୍ଷେତ୍ରରେ କଞ୍ଚା ମାଲ, ଜମି ଅଧିଗ୍ରହଣ, ଯଦିଓ ଜମି ଦରକାର ପଡ଼ିବ କିନ୍ତୁ ସେତେ ପରିମାଣର ତ ଦରକାର ପଡ଼ିବନି ଯେତିକି ପୋସ୍କୋ ପାଇଁ ଦରକାର ପଡ଼ିଥାନ୍ତା। ପରିବେଶ, ଜଙ୍ଗଲ ମଞ୍ଜୁରୀ ୟାର ମଧ୍ୟ ଆବଶ୍ୟକତା ନାହିଁ, ବିଶେଷ କରି ସେଇଥିପାଇଁ ଗୁରୁତ୍ୱାରୋପ କରାଯାଉଛି।
ସେଇ ସମୟର ଆଜି ଭିତରେ ଗୋଟେ ବଡ଼ ପରିବର୍ତ୍ତନଟେ ହେଇଛି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ନିଜର 1 ଲକ୍ଷ ଏକରର ଲ୍ୟାଣ୍ଡ ବ୍ୟାଙ୍କ ଅଛି। ତ ଆଜି ବି ଯଦି ସେମାନେ ଚାହିଁବେ, 100 ଏକର କି 200 ଏକର ବି ଯଦି ଚାହିଁବେ, ଏ ଗୋଟେ ପ୍ୟାଚଟେ ଦେଇ ହେବ ତାହିଁରେ। ଆଉ ତାପରେ ଆମର ଯେଉଁ ଅଛି ଯେତକ ଇଣ୍ଡଷ୍ଟ୍ରିଆଲ ପାର୍କ ପ୍ଲାନ୍ କରାହେଇଛି, ଛତ୍ରପୁରରେ ହଉ କି ଗୋପାଳପୁରରେ ହଉ, ଅନୁଗୁଳରେ ହଉ, ଝାରସୁଗୁଡ଼ା କି ପାରାଦୀପ, ସବୁ ଖାଲି ପଡ଼ିଛି। ଯେକୌଣସି ଇଚ୍ଛାରେ ସେମାନେ ଚାହିଁବେ, ସେଇଟା ବହୁତ ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିକି ରଖାହେଇଛି, ସାଙ୍ଗେ ସାଙ୍ଗେ ନେଇକରି କାମ ଆରମ୍ଭ କରିପାରିବେ। ଓଡ଼ିଶାର ଆଜିର ଶିଳ୍ପାୟନର ପରିସ୍ଥିତିଟା 10 ବର୍ଷ ଆଗର ପରିସ୍ଥିତିରୁ ଅନେକ ଫରକ ଅଛି। ତ ସେମାନେ ନିଶ୍ଚୟ ହିଁ କୋରିଆର ଇଣ୍ଡଷ୍ଟ୍ରି ଗୋଟେ ବହୁତ ହି କନଜରଭେଟିଭ ଦେଶ କୋରିଆ, ବହୁତ ଭାବି ଚିନ୍ତିକିରି ସେମାନେ ଆଗକୁ ବଢ଼ନ୍ତି। ଏଥର ଯୋଉ ଆସିଛନ୍ତି, ମୁଁ ଭାବୁଛି ନିଶ୍ଚୟ ହିଁ ସେମାନେ ବହୁତ ଭାବି ଚିନ୍ତିକିରି ଆନାଲିସିସ୍ କରିକିରି ଦେଖିଛନ୍ତି, ଓଡ଼ିଶା 10 ବର୍ଷ ପୁରୁଣା ଆଉ ଓଡ଼ିଶା ନୁହଁ, ଆର ବହୁତ କିଛି ଚେଞ୍ଜ ହେଇଯାଇଛି, ସେ ଭାବି ଚିନ୍ତିକିରି।
ଆଶା କରିବୁ ପୁଞ୍ଜି ନିବେଶ ବି ହଉ, କମ୍ପାନୀ ବି ହଉ ଏବଂ ଖାସ କରି ଏମ୍ପ୍ଲୟମେଣ୍ଟ ସୃଷ୍ଟି ହଉ। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ସରକାର 5T formula ଉପରେ ଗୁରୁତ୍ୱ ଦେଉଛନ୍ତି, ଆମେ ଆଜି କହୁଛୁ 5M formula, ଖାସ କରି ଇଣ୍ଡଷ୍ଟ୍ରି ପାଇଁ। 5M formula ହେଲା ମନି, ମେସିନ୍, ମ୍ୟାଟେରିଆଲ, ମାର୍କେଟ ଏବଂ ମ୍ୟାନ୍ ପାୱାର। ଇଏ ସବୁ କୁ ନେଇକି ସାର୍ କ'ଣ ଅସୁବିଧା ରହୁଛି? ଆପଣଙ୍କର ବେଶ ଅଭିଜ୍ଞତା ସାମ୍ବାଦିକତାରେ, ଆପଣ ବେଶ ଭଲସେ ଜାଣିଛନ୍ତି ଶ୍ରୀଯୁକ୍ତ ବିଷୋୟୀ। ପ୍ରଚାର ପ୍ରସାର ଭିତରେ ଅନେକ ଜିନିଷ ସୀମିତ ହେଲା, କିନ୍ତୁ ଆମେ ପୁଞ୍ଜି ନିବେଶ ସେତେଟା ଆଣିପାରିଲେନି। ଆନାଉନ୍ସ ହେଉଛି, ଗ୍ରାଉଣ୍ଡେଡ୍ ହଉନି।
ନାଇଁ, ସେମିତି କହିବାଟା ବି ଠିକ୍ ହେବନି। କାହିଁକି ନା ବିଗତ ବର୍ଷମାନଙ୍କରେ ବହୁତ ପୁଞ୍ଜି ନିବେଶ ହେଇଛି ଓଡ଼ିଶାରେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ପ୍ରାଇଭେଟ ସେକ୍ଟରରେ ଆପଣ ଦେଖନ୍ତୁ, ବେଦାନ୍ତ ଆଲୁମିନିୟମ ପାଖାପାଖି 50,000 କୋଟି ଟଙ୍କା ଓଡ଼ିଶାରେ ସେମାନେ ଇନଭେଷ୍ଟମେଣ୍ଟ କରିଛନ୍ତି। ସେଇଭଳି ଆପଣ ଆଦିତ୍ୟ ଆଲୁମିନିୟମ, ସିଏ ପାଖାପାଖି 40,000 କୋଟି ଟଙ୍କା ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିଛନ୍ତି। ଏବଂ ବର୍ତ୍ତମାନ ବି ଯେତେବେଳେ ସମଗ୍ର ବିଶ୍ୱରେ ମାନ୍ଦାବସ୍ଥା ଲାଗି ରହିଛି ଏବଂ ଭାରତବର୍ଷରେ ମାନ୍ଦାବସ୍ଥା ଲାଗି ରହିଛି, ସେତିକି ବେଳେ ବି ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ପ୍ରସ୍ତାବ ଆସୁଛି।
ପ୍ରସ୍ତାବ ଆସିଛି।
ଏବଂ
ସେମିତି ତ ଦେଖିବାକୁ ଗଲେ ସାର୍, 301ଟି ଏମଓୟୁ ହେଇଛି, କିନ୍ତୁ କାର୍ଯ୍ୟକ୍ରମ କେତେ ହେଇଛି? 51। ମାନେ ଯଦି ପରସେଣ୍ଟେଜ ହିସାବ କରିବା, 17% ମାତ୍ର।
ଦେଖନ୍ତୁ, ଆପଣ ଭାବନ୍ତୁ ନାହିଁ ଯେ 300 ଏମଓୟୁ ସାଇନ୍ ହେଇଛି, ସବୁ ଯାକ ହେଇଯିବ ବୋଲିକିରି। ଯେତିକି ହେଇଛି ସେତିକି ସବୁଠାରୁ ବଡ଼ କଥା। ମୁଁ କହିଲି ଆପଣଙ୍କୁ, ହିସାବ କଲି।
2016ରେ ସାର୍, 2015ରେ ରାଙ୍କରେ is of ଡୁଇଂରେ 7, 2016ରେ 11, 2018ରେ 14। Is of ଡୁଇଂରେ ବି ରାଙ୍କ ଓଡ଼ିଶାର ତଳକୁ ଖସୁଛି।
ନାଇଁ, ରାଙ୍କ ଖସିବା ସାଙ୍ଗରେ ମୁଁ ଆପଣ ଦେଖନ୍ତୁ, ରାଙ୍କ କିନ୍ତୁ ଖସୁଛି, ଦେଖିଲା ବେଳକୁ ସାଉଥ କୋରିଆରୁ ଟିମ୍ ପୁଣି ଆସୁଛନ୍ତି, ଯୋଉଠି ପୋସ୍କୋ ଫେରିକି ଗଲା।
ସାର୍, ସବୁ ଷ୍ଟେଟକୁ ଯାଉଛନ୍ତି, ଓଡ଼ିଶା ବି ଆସୁଛନ୍ତି।
ପୋସ୍କୋ ଯେତେବେଳେ ଓଡ଼ିଶାକୁ ଆସିବା କଥା ନୁହଁ, ସେମାନେ ଓଡ଼ିଶାକୁ କାହିଁ ଆସିଲେ?
କହିଲେ ନା ଆମେ ପାଷ୍ଟକୁ ମନେ ରଖୁନା।
ନା, ମୁଁ ସେଇ କଥା କହୁଛି ତ, କାହିଁକି ସେମାନେ is of ଡୁଇଂକୁ, ବିଜନେସ୍ ଇଣ୍ଡେକ୍ସକୁ ସେମାନେ ଦେଖୁନାହାନ୍ତି। ସେମାନେ ଦେଖୁଛନ୍ତି ଓଡ଼ିଶାରେ ଦୀର୍ଘ ଦିନ ଧରିକି ଗୋଟେ ସରକାର ରହିଛି, ଗୋଟେ ଷ୍ଟାବଲ ଗଭର୍ଣ୍ଣମେଣ୍ଟ ରହିଛି, ଡେଲିଭରି ଆସୁଛି ସେଇଥିରୁ, ତ ସେଇଥିପାଇଁ ସେମାନେ ଗୋଟେ ଆଶା କରିକିରି ଏଠିକି ଆସିଛନ୍ତି।
ସାର୍, ଆପଣ ତ ଆଜି ପଢିଥିବେ ସେଟା, ଯଦି ଦେଖିବା ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ଆସିଛି, ଏକ ଲେସନ ଶିଖିଲେ, ମାନେ ଓଡ଼ିଶା ବି ଶିଖିଛି, ଦକ୍ଷିଣ କୋରିଆ ବି ଶିଖିଛି। କ'ଣ ଲେସନ ଶିଖିଲେ ସାର୍?
ଦେଖନ୍ତୁ, ଓଡ଼ିଶା ଶିଖିଛି, ଭାରତବର୍ଷ ଶିଖିଛି ଏବଂ ଦକ୍ଷିଣ କୋରିଆ ଶିଖିଛି, ସମଗ୍ର ପୃଥିବୀ ଶିଖିଛି। ଓଡ଼ିଶାରେ ଆପଣ ଭାରତବର୍ଷରେ ଗୋଟେ ଇଣ୍ଡଷ୍ଟ୍ରି ବସାଇବାକୁ ହେଲେ ଆପଣଙ୍କୁ ବିଭିନ୍ନ ଦିଗକୁ ଦେଖାଇବାକୁ ପଡ଼ିବ। ଆପଣ ଏନଭାୟରମେଣ୍ଟକୁ କ୍ଷତିଗ୍ରସ୍ତ କରିକି ଇଣ୍ଡଷ୍ଟ୍ରି ବସେଇ ପାରିବେନି। ଲୋକଙ୍କର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ଜମି ଉପରେ, ତାକୁ ଆପଣ ବ୍ୟାଘାତ କରିକିରି କୌଣସି ଇଣ୍ଡଷ୍ଟ୍ରି ବସେଇ ପାରିବେନି। ବହୁତ ଗୁଡ଼ିଏ ଦିଗକୁ ଆପଣ ଦେଖିବାକୁ ପଡ଼ିବ। ସେଇ ତ ପାର୍ଥକ୍ୟ ରହିଛି ଇଣ୍ଡିଆ ଆଉ ଭାରତ, ଇଣ୍ଡିଆ ଆଉ ଚାଇନା ଭିତରେ। ଚାଇନାର ଯେଉଁ ପ୍ରଶାସନ ରହିଛି ଏବଂ ଭାରତବର୍ଷରେ ଯେଉଁ ପ୍ରଶାସନ ରହିଛି, ତା ଭିତରେ ବହୁତ ପାର୍ଥକ୍ୟ ରହିଛି। ତେଣୁକରି ଭାରତରେ ଗୋଟେ ଇଣ୍ଡଷ୍ଟ୍ରି ବସେଇବାକୁ ହେଲେ ଆପଣଙ୍କୁ ସବୁ ଦିଗକୁ, ବିଶେଷ କରି ହ୍ୟୁମାନ୍ ରାଇଟ୍ସ ଭାୟୋଲେସନକୁ ଦେଖିବାକୁ ପଡ଼ିବ ଏବଂ ଏନଭାୟରମେଣ୍ଟ ଭାୟୋଲେସନକୁ ଦେଖିବାକୁ ପଡ଼ିବ। ଏଇ ଦୁଇଟି ବଡ଼ ଜିନିଷ।
ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଲା, ଦୁଇ ଦୁଇଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭ, କିନ୍ତୁ ଲାଭ କେତେ ମିଳିଲା? ଏବଂ road show China, Japan, German, England, Israel, Italy, Saudi Arab, South Korea, ତାଇୱାନରେ ହେଇଛି। କିନ୍ତୁ ସାର୍, ଆଜି ପ୍ରେସମିଟ୍ରେ ଆମେ ଯାହା ଶୁଣିଲୁ, ଇଏ ରୋଡ ଶୋ ଦ୍ୱାରା କେବଳ ମାତ୍ର ଗୋଟିଏ କମ୍ପାନୀ ଆସିଛି।
ନାଇଁ, ଆପଣ ଠିକ କଥା କହୁନାହାନ୍ତି।
ଆଜି ପ୍ରେସମିଟ୍ରେ ସାର୍।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଶୁଣନ୍ତୁ, ଯେ ଯୋଉ ରୋଡ ଶୋ କରାହଉଛି, କମ୍ପାନୀ ଆସିବା ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ଓଡ଼ିଶାର ଯୋଉ ଏନଭାୟରମେଣ୍ଟ ଅଛି, ତାହା କମ୍ପାନୀମାନଙ୍କୁ ଜଣେଇବା ପାଇଁ। ଆଜି ଯଦି ସାଉଥ କୋରିଆର 40ରୁ ଅଧିକ ରିପ୍ରେଜେଣ୍ଟେଟିଭ ଓଡ଼ିଶା ଆସିଛନ୍ତି, ତାର କାରଣ ହେଉଛି ରୋଡ ଶୋର ଇମ୍ପାକ୍ଟ ସେଟା।
ସାର୍, ଆସିବା ବଡ଼ କଥା ନା ପୁଞ୍ଜି ନିବେଶ ବଡ଼ କଥା?
ଆସିବା ବଡ଼ କଥା। ପ୍ରଥମେ ଆସିଲେ ତ ପୁଞ୍ଜି ନିବେଶ ହେବ। ସେମାନେ ଯଦି ନ ଆସିବେ, ପୁଞ୍ଜି ନିବେଶ କଣ କରିବେ?
କିନ୍ତୁ ଆସୁଛନ୍ତି, ପୁଞ୍ଜି ନିବେଶ ହଉନି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଆମେ କଣ ଦେଖିଲେ?
ହଉଛି, ପୁଞ୍ଜି ନିବେଶ ହଉନାହିଁ କାହିଁ କହୁଛନ୍ତି? ମୁଁ ଆପଣଙ୍କୁ ଦୁଇଟା ବଡ଼ ଜିନିଷ ଦେଖାଉଛନ୍ତି, ଅନ୍ୟମାନଙ୍କ କଥା ଛାଡ଼ି ଦିଅନ୍ତୁ। କେନ୍ଦ୍ର ସରକାରଙ୍କର ଦୁଇ ଦୁଇଟି କମ୍ପାନୀ ଓଡ଼ିଶାରେ ବ୍ୟାପକ ଭାବରେ ପୁଞ୍ଜି ନିବେଶ କରୁଛନ୍ତି। ନାଲକୋ ଏବଂ ଇଣ୍ଡିଆନ୍ ଅଏଲ କର୍ପୋରେସନ ପାଖାପାଖି 2 ଲକ୍ଷ କୋଟି ଟଙ୍କାରେ ପୁଞ୍ଜି ନିବେଶ ସେମାନେ ଓଡ଼ିଶାରେ କରୁଛନ୍ତି। ତାକୁ ଛାଡ଼ିଦେଲେ ହଳଦିଆ ପେଟ୍ରୋକେମିକାଲ୍ସ, ସେମାନେ ପାଖାପାଖି 70-75 ହଜାର କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାରେ କରୁଛନ୍ତି ଏବଂ ପୋର୍ଟ ସେକ୍ଟରରେ ବହୁତ ବଡ଼ ଇନଭେଷ୍ଟମେଣ୍ଟ ଆସୁଛି।
ଗତ 10 ବର୍ଷର ରେକର୍ଡ କହୁଛି, 105ଟି ଶିଳ୍ପ ଭିତରୁ 10ଟି ବଡ଼ ଶିଳ୍ପ ବନ୍ଦ, 43ଟି ପୂର୍ଣ୍ଣ କାର୍ଯ୍ୟକ୍ଷମ ଥିବାବେଳେ 47ଟି ଆଂଶିକ ଉତ୍ପାଦନ ସ୍ଥିତିରେ।
ଭାରତବର୍ଷରେ ଓ ଇଣ୍ଡିଆରେ ସବୁଠି ବନ୍ଦ ଅଛି, ୱାର୍ଲଡରେ ବି ବନ୍ଦ ଅଛି।
ତାର ଅର୍ଥ ଆମର ବି ବନ୍ଦ।
ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ଭାରତବର୍ଷରେ ଯୋଉ କାର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଗୁଡ଼ା ବନ୍ଦ କରିଛନ୍ତି, କାହିଁକି? ମାର୍କେଟ କଣ୍ଡିସନ ନାହିଁ। ଯୋଉଟା ମାର୍କେଟ କଣ୍ଡିସନ ନାହିଁ, ସେଟା ସେୟା ହବ। ତଥାପି ଓଡ଼ିଶାରେ ଆଜି ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ାକ ବନ୍ଦ ହେଇଯିବା କଥା, କିନ୍ତୁ ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ଚାଲିଛି।
ସାର୍, ଏଠି ତ ପୋସ୍କୋ, ମିତ୍ତଲ ଭଳି କମ୍ପାନୀ ବାଇ ବାଇ କଲେ, ତାକୁ ଜମି ଯୋଗାଇ ଦିଆଯାଇ ପାରିଲା ନାହିଁ।
ଏଠି ମୁଁ ଆପଣଙ୍କୁ କହି ରଖେ,
ଏଠି ଅନେକ ରେଳ ପ୍ରକଳ୍ପ ମଧ୍ୟ ଅଧାରେ ପଡ଼ିଛି, ଜମି ଯୋଗାଇ ଦିଆଯାଉ
ପୋସ୍କୋ, ମିତ୍ତଲ ଭଳିଆ କମ୍ପାନୀ ଯାଇଛନ୍ତି, ଜେଏସଡବ୍ଲ୍ୟୁ ଭଳିଆ ତାଙ୍କଠୁ ବଡ଼ କମ୍ପାନୀ ଓଡ଼ିଶାକୁ ଆସୁଛନ୍ତି ବର୍ତ୍ତମାନ। ଏବଂ ଆହୁରି ସବୁଠୁ ବଡ଼ କଥା ଯେ ଓଡ଼ିଶାରେ ବର୍ତ୍ତମାନ ଦୁଇ ଦୁଇଟା ଷ୍ଟିଲ୍ ପ୍ଲାଣ୍ଟ ଯୋଉଟା ଦିୱାଲିଆ ହେଇଯାଇଥିଲା, ତାକୁ କିଣିବା ପାଇଁ ଲୋକ ଆସିଛନ୍ତି 40,000 50,000 କୋଟି ଟଙ୍କା ଧରିକିରି। ଟାଟା ଭୂଷଣ ଷ୍ଟିଲକୁ କିଣିଲେ।
ଯଦି ଇଏ କଥା କହୁଛନ୍ତି ସାର୍ ଆପଣ, ତାହେଲେ କେନ୍ଦୁଝରର ଓଡ଼ିଶା ସ୍ପଞ୍ଜ ଆଇରନ୍ କାରଖାନା କଥା ଆମେ ମନେ ପକେଇ ଦଉଛୁ। ପାଖାପାଖି 1537 ଦିନ ହେଲାଣି ସେଠାରେ ଯଦି ଦେଖିବା ଧାରଣା ଦେଉଛନ୍ତି କର୍ମଚାରୀ, ସମସ୍ୟାର ସମାଧାନ ହେଉନି। 1537 ଦିନ ସାର୍।
ମୁଁ ଆପଣଙ୍କୁ କହିଦେବି, ମୁଁ କହୁଛି ପୁରା ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ ଯୋଉଟା ଦେବାଲିଆ ହେଇଯାଇଥିଲା, ତାକୁ ଟାଟା ପାଖାପାଖି 40,000 କୋଟି ଟଙ୍କା ଦେଇକି କିଣିଲା। କଣ ପାଇଁ କିଣିଲା ମୁଁ ଜାଣିପାରୁନି।
ସାର୍, ମେକ୍ ଇନ୍ ଓଡ଼ିଶାରେ ଆମେ ଦେଖିଲୁ ଯେଉଁଗୁଡ଼ିକ ପୁରୁଣା କମ୍ପାନୀ ଅଛନ୍ତି, ଏକ୍ଜିଷ୍ଟିଂ କମ୍ପାନୀ ଅଛନ୍ତି, ସେମାନେ ଏକ୍ସପାଣ୍ଡ କଲେ ଏବଂ କିଛି କିଛି ନୂଆ କମ୍ପାନୀ, ଛୋଟ କମ୍ପାନୀ ଯୋଉମାନେ ଇନଭେଷ୍ଟ କଲେ, କିନ୍ତୁ ସେଭଳି ଆଖି ଦୃଶିଆ ଇନଭେଷ୍ଟମେଣ୍ଟ ଆସି ନାହିଁ।
ଯଦି viable ହଉନଥାନ୍ତା, ବଡ଼ କମ୍ପାନୀ ମୁଁ କହୁଛି ପୁରା, ହଳଦିଆ ପେଟ୍ରୋକେମିକାଲ୍ସ 75,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବ ଏବଂ ଟାଟା ଯେଉଁ ବର୍ତ୍ତମାନ ସୁବର୍ଣ୍ଣରେଖା ମୁହାଣରେ ପୋର୍ଟ ସେକ୍ଟରରେ ଇନଭେଷ୍ଟମେଣ୍ଟ କରିବ ଏବଂ ଅସ୍ତରଙ୍ଗରେ ଯେଉଁ
ସେ ଯେଉଁମାନେ କରୁନାହାନ୍ତି, କାହିଁକି କରୁନାହାନ୍ତି, ଟିକେ ଯଦି ଆମେ ବିଶ୍ଳେଷଣ କରିବା ତାହେଲେ ଆପଣ କ'ଣ କହିବେ?
ଯେଉଁମାନେ କରୁନାହାନ୍ତି ସେମାନଙ୍କୁ ପଚାରିବାକୁ ପଡ଼ିବ। ବହୁତ କାରଣ ଅଛି। ଆପଣ ମୁଁ କହିବି।
ବହୁତ କାରଣ ଅଛି। କମ୍ପାନୀ ପାଇଁ ଜାଗା ଦଉଛନ୍ତି, ତା ପାଖରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହେଇନି, ରାସ୍ତା ନାହିଁ, ର ମେଟେରିଆଲ ଆସିବା ପାଇଁ କି ରେଳ ଲାଇନ ହେଇନି, ବହୁତ କାରଣ ଅଛି।
ମୁଁ ଆପଣଙ୍କୁ କହିଦିଏ, ପୋସ୍କୋ କେତେବେଳେ ଓଡ଼ିଶା ଛାଡ଼ିକି ପଳେଇଲା, ଯେତେବେଳେ ଆମେ ତାକୁ ଜମି ଦେଲୁ, କାରଣ ସିଏ ସେତେବେଳେ ଚାହିଁଲା ନାହିଁ କରିବା ପାଇଁ। ତେଣୁକରି ସେଥିପାଇଁ ଆମେ ଦାୟୀ
ଅନେକ ବିରୋଧାଭାସ, ଅନେକ ବର୍ଷ ଧରି ଅପେକ୍ଷା କରିବାକୁ ପଡିଥିଲା।
ମୁଁ କହୁଛି
ବିଏସ୍ ପାଣି କିଛି କହିବାକୁ ଚାହୁଁଛନ୍ତି?
ନା, ଆଉ ଗୋଟେ ଥିଲା ଯେ ଜମି ତ କଥା ଗୋଟେ ରହିଲା, କିନ୍ତୁ ବିଶ୍ୱରେ ଷ୍ଟିଲର ମାର୍କେଟ ବି ଏକଦମ ଡାଉନ ହେଇଯାଇଛି।
ମୁଁ ସେଇ କଥା କହୁଛି, ମୁଁ ସେଇ କଥା କହୁଛି, ସେମାନେ ଚାହିଁଲେନି କରିବା।
ଆଚ୍ଛା, ଆଉ ସେ କୌଣସି ଅନ୍ତରାଷ୍ଟ୍ରୀୟ କମ୍ପାନୀ ଏମିତି 10 ବର୍ଷ 20 ବର୍ଷ ୱେଟ୍ କରିପାରିବେନି। ସେ ସେଇ ଭିତରେ ଯେତେବେଳେ ଓଡ଼ିଶାରେ, ଭାରତବର୍ଷରେ ତାଙ୍କୁ ଜାଗା ପାଉନଥିଲେ, ସେମାନେ ଯାଇକରି ଇଣ୍ଡୋନେସିଆରେ ପ୍ଲାଣ୍ଟ ଠିଆ କରିଦେଲେ, ବ୍ରାଜିଲରେ ଠିଆ କରିଦେଲେ, ଆଉ ତାପରେ ପରେ ଯାଇକରି ମହାରାଷ୍ଟ୍ରରେ ପ୍ଲାଣ୍ଟ ଠିଆ କରିଦେଲେ। ଆଉ ଓଡ଼ିଶା ଯଦି ନ ଚାହିଁବ ନାହିଁ, ତାଙ୍କର କିନ୍ତୁ ପଇସା ଧରିକିରି ସେ ଘରେ ପାଗ ପଚେଇବେନି।
ବିଷୋୟୀ, ଜମି ବି ଯୋଗାଇ ଦିଆଯାଇ ପାରିଲାନି ଏବଂ ଏତେ ବର୍ଷ ଅପେକ୍ଷା କରିବନି ଗୋଟିଏ କମ୍ପାନୀ, ଆନ୍ତର୍ଜାତୀୟ କମ୍ପାନୀ।
ମୁଁ ସେଇ କଥା ପାଣି ବାବୁଙ୍କୁ ପଚାରିବାକୁ ଚାହୁଁଛି, ଯଦି ପୋସ୍କୋ ଇଣ୍ଟରନ୍ୟାସନାଲ ଷ୍ଟିଲ୍ ମାର୍କେଟରେ ନଥିଲା ଏବଂ ଏତେ ସମୟ ଅପେକ୍ଷା କଲା, ତେଣୁକରି କଲା ନାହିଁ, ସେଇଠି ଫେରେ ଜେଏସ୍ଡବ୍ଲ୍ୟୁ କରିବ ବୋଲି କେମିତି ଆସିଛି, ମୁଁ ଜାଣିବାକୁ ଚାହୁଁଛି। କ'ଣ ପାଇଁ କୋଉଠି ଗୋଟେ ଭରସା ପାଉଛି ଯେ ରାଜ୍ୟ ସରକାରଙ୍କଠୁ ଏଠି ଷ୍ଟିଲ୍ ପ୍ଲାଣ୍ଟ ହେଇପାରିବ, ତେଣୁକରି ସେଇଥିପାଇଁ ଆସୁଛନ୍ତି ଜେଏସ୍ଡବ୍ଲ୍ୟୁ।
ଗୋଟେ କଥା
ଏବଂ ସେଇ 10 ମିଲିୟନ ଟନ୍ର ପ୍ଲାଣ୍ଟ ଧରିକି ଆସୁଛନ୍ତି ସେମାନେ।
ନାଇଁ, ଜେଏସ୍ଡବ୍ଲ୍ୟୁ ଆସିଲା, ଜେଏସ୍ପିଏଲ୍ ଆସିଲା, ଟାଟା ଷ୍ଟିଲ୍ ଆସିଲା, ଏସବୁ ଆସିଲେ ପ୍ଲାଣ୍ଟ।
କିନ୍ତୁ ପୋସ୍କୋ ଗଲା, ମିତ୍ତଲ ଗଲା।
ହଁ।
ୟାକୁ ବି ଗଣିବାକୁ ପଡିବ ନା, ହିସାବକୁ ନେବାକୁ ପଡିବ। ବଡ ବଡ କମ୍ପାନୀ ବାଇ ବାଇ ବି କଲେ।
ନାଇଁ, ଦେଖନ୍ତୁ, ଅନ୍ତରାଷ୍ଟ୍ରୀୟ କମ୍ପାନୀ ଆଉ ରାଜ୍ୟ ଆମର
70 ବର୍ଷରେ ଆପଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ 1 ମିଲିୟନ ଟନ୍ର କରିଥିଲେ, ମାତ୍ର 20 ବର୍ଷରେ ପାଖାପାଖି 10 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ ହେଲାଣି। ତେଣୁକରି ସେଇଥିରୁ ଆପଣ ବୁଝୁଥିବେ ଯେ କ'ଣ ଇନଭେଷ୍ଟମେଣ୍ଟ ହେଉଛି ଓଡ଼ିଶାରେ।
ପୁଞ୍ଜି ନିବେଶ କଥା କହୁଛୁ।
ମୁଁ ନୂଆ ପୁଞ୍ଜି ନିବେଶ କଥା କହୁଛି। ଆପଣ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର, ଟାଟାର କଳିଙ୍ଗନଗର ଷ୍ଟିଲ୍ ପ୍ଲାଣ୍ଟ, ଏ ସବୁ ନୂଆ, କେହି ପୁରୁଣା ନୁହନ୍ତି।
ଦିଲ୍ଲୀପ ଭାଇ, ଗୋଟେ ବହୁତ ବଡ଼
10 ବର୍ଷର ହିସାବ ଟିକେ ଦେଉନାହାନ୍ତି ଶ୍ରୀଯୁକ୍ତ ବିଷୋୟୀ।
ମୁଁ ସେଇ କଥା କହୁଛି ପରା।
ନାଇଁ, ଗୋଟେ ବହୁତ ଫରକ ଅଛି। ଗୋଟେ ଅନ୍ତରାଷ୍ଟ୍ରୀୟ କମ୍ପାନୀ ନିବେଶ ଆସିବ ଆଉ ଗୋଟେ ରାଷ୍ଟ୍ରୀୟ କମ୍ପାନୀର ନିବେଶ ଆସିବ।
ଫରକ ଅଛି, ବଡ ଫରକ।
ଆଉ ବହୁତ ଫରକ ଅଛି। ଆଉ ଆନ୍ତରାଷ୍ଟ୍ରୀୟ କମ୍ପାନୀ ଯେତେବେଳକୁ ନିବେଶ ଆସିବ, ସେଟା ପୁରା ଭାରତବର୍ଷର ଉନ୍ନତିକୁ ସାହାଯ୍ୟ କରେ। ଆଉ ଯଦି ଗୋଟେ ଆମର ଦେଶ ନିଜ ହିଁ ଘରୋଇ କମ୍ପାନୀ ଆସୁଛି, ଏଇ ପକେଟରୁ ପଇସା କାଢିକିରି ସେଇ ପକେଟରେ ପୁରଉଛି ସିଏ, ତ ସେଇଟାରେ ଏତେ ଡେଭଲପମେଣ୍ଟ ନାହିଁ।
ଆମ ସହିତ ଅର୍ଥନୀତିଜ୍ଞ ବିଶ୍ୱଦେବ ଦାସ ମଧ୍ୟ ବସିଛନ୍ତି। ଶ୍ରୀଯୁକ୍ତ ଦାସ, ଅନଏମ୍ପ୍ଲୟମେଣ୍ଟ ହାର ଓଡ଼ିଶାରେ ଯେଉଁ ପରିମାଣର ଆପଣ ଦେଖୁଛନ୍ତି, ଯଦି ପୋସ୍କୋ ମିତ୍ତଲ ଭଳି କମ୍ପାନୀ ଆସିଥାନ୍ତେ, ଏମ୍ପ୍ଲୟମେଣ୍ଟ ସୁଯୋଗ ସୃଷ୍ଟି ହେଇଥାନ୍ତା। ଏବଂ ଆପଣ ଟିକେ କୁହନ୍ତୁ, ଯଦି ଏଇ କମ୍ପାନୀ ଗୁଡ଼ିକ ନିବେଶ କରିଥାନ୍ତେ, ଓଡ଼ିଶା ଆଜି କୋଉ ସ୍ତରରେ ଥାନ୍ତା, କୋଉ ସ୍ତରରେ ରହିଲା?
ଶୁଣନ୍ତୁ ମ୍ୟାଡ଼ାମ, ଆମର ସବୁ ଜିନିଷରେ କ'ଣ ହେଉଛି, ଆମର ଷ୍ଟାର୍ଟିଂ ଯେଉଁ ଫର୍ମରେ ଗଭର୍ଣ୍ଣମେଣ୍ଟ ଯାଉଛି, ସେଇ ଫର୍ମ ହିଁ ଭୁଲ। ଆପଣ ଦେଖନ୍ତୁ, ଆପଣ ଦୁବାଇ ଯାଆନ୍ତୁ, ଅଷ୍ଟ୍ରେଲିଆ ଯାଆନ୍ତୁ, ଗ୍ରେଟ୍ ବ୍ରିଟେନ୍ ଯାଆନ୍ତୁ, ତାଙ୍କର ଯେଉଁ ମଡ୍ୟୁଲରେ ଇଣ୍ଡଷ୍ଟ୍ରି ସେଟଅପ୍ ପାଇଁ ଅଛି, ସେମାନେ ଆମେ ଏଇଠି ବର୍ଷ ହିସାବରେ ଗଣୁଛେ, ଯେମିତି ଦିଲ୍ଲୀପ ସାର୍ କହୁଥିଲେ କି ପାଣି ସାର୍ କହୁଥିଲେ ଯେ ସେମାନଙ୍କର ବର୍ଷ ହିସାବରେ, ମାନେ we count 12 ବର୍ଷ ହେଇଗଲା, 20 ବର୍ଷ ହେଇଗଲା, 25 ବର୍ଷ ହେଇଗଲା। That is not the fact. ଆଜିକାଲି ଯୁଗରେ ଗୋଟେ ହ୍ୟୁମାନ୍ର ଲାଇଫ୍ ଯଦି 30 ଇୟର୍ସ ହେଲା, ମାନେ କର୍ମମୟ ଜୀବନ, ସୋ ସିଏ ଗୋଟେ ପ୍ରୋଜେକ୍ଟ ପିଛା କେତେ ଦିନ ଦେଇପାରିବ? ଆପଣ ଦୁବାଇରେ ଦେଖିବେ, they give a timeline of 110 days, 112 days. ଆପଣ ଦେଖିବେ ବଲିଉଡର ଫିଲ୍ମ ଗୁଡ଼ାକ ସୁଟିଂ ଆରମ୍ଭରୁ film release, they calculate 69 days, 68 days. ଆମର ଏଇ ଜିନିଷ ଗୁଡ଼ାକ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାରର ଆମର ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରୁନାହାନ୍ତି। ସପୋଜ ଏଇଲେ ଗୋଟେ କମ୍ପାନୀ ଆସିବ, 2 ଲାକ୍ସ କ୍ରୋର୍ସର ମନେକର ଗୋଟେ ଇନଭେଷ୍ଟମେଣ୍ଟ କରିବାକୁ ଚାହିଁବ, he has to start from zero. ଗଭର୍ଣ୍ଣମେଣ୍ଟକୁ apply କରିବ ଜାଗା ପାଇଁ, ଗଭର୍ଣ୍ଣମେଣ୍ଟ ତାର ଦେଢ଼ ବର୍ଷ ପରେ ତାକୁ ଜାଗା ଗୋଟେ ଦେବ, ସେତେବେଳେ ସେ କମ୍ପାନୀର ମ୍ୟାନେଜମେଣ୍ଟ ଚେଞ୍ଜ ହେଇଯାଇଥିବ। ଆମେ ଦେଖିଲା ବେଳକୁ କ'ଣ ଇନଭେଷ୍ଟମେଣ୍ଟ କିଛି ଆସିଲାନି। କିନ୍ତୁ ଯଦି ଆମେ କିଛି ହୋମୱାର୍କ କରନ୍ତେ, ସପୋଜ ଆମେ ଗୋଟେ କିଛି ଡେଡିକେଟ୍ କରିକି ରଖନ୍ତେ, ଏଇଠି ଆମର ଏଭିଏସନ୍ ରିଲେଟେଡ୍ ପ୍ରୋଜେକ୍ଟ ଗୁଡ଼ାକ ଏଇଠି ଠିଆ ହେବ। ସପୋଜ ଧରନ୍ତୁ ଢେଙ୍କାନାଳର ଗୋଟେ 100 ଏକର୍ସ କି 1000 ଏକର୍ସ କି 2000 ଏକର୍ସ ଗୋଟେ ବଡ଼ ପ୍ୟାଚ୍ ନେଇକିରି ସେଠି ଏଭିଏସନ୍ ହେବ। ଏଇଠି ଧରନ୍ତୁ ସେମି କଣ୍ଡକ୍ଟର କମ୍ପ୍ଲେକ୍ସ ହେବ। ଏଇଠି ଧରନ୍ତୁ ଆପଣଙ୍କର ଯେଉଁ ଗୁଡ଼ାକ ଆଜିକାଲି ଚାଲୁଛି ଆମାଜନ ଯୁଗରେ, ସେଗୁଡ଼ାକ ଯଦି ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ କିଛି ଯଦି ହୋମୱାର୍କ କରିକି ଆଣନ୍ତା, ତାହେଲେ କ'ଣ ହୁଅନ୍ତା? ସପୋଜ ଆପଣ କାଲି ଚାହିଁଲେ ମୁଁ ଏଇଠି ଗୋଟେ ଏଭିଏସନର ଗୋଟେ ଫ୍ୟାକ୍ଟ୍ରିଟେ କରିବି, ସୋ ସେ ଆପଣଙ୍କୁ ଗୋଟେ ମାନେ ପୁରା ଟୋଟାଲ ଦେଖେଇଦେବେ, ଆପଣ ଏଇ ଫ୍ୟାକ୍ଟ୍ରିଟା ଯଦି କରିବେ, we can assure you a project ଆପଣଙ୍କର 285 ଡେଜ୍ରେ ଲ୍ୟାଣ୍ଡ କରିଯିବ। ନା କେମିତିଆ ନା 0ରୁ 5 ଡେଜ୍ ଭିତରେ ଆମେ ଆପଣଙ୍କୁ ଲ୍ୟାଣ୍ଡ ଦେଇଦେବୁ, 5ରୁ 10 ଡେଜ୍ ଭିତରେ ଆମେ ଆପଣଙ୍କର ପାୱାର ଦେଇଦେବୁ, ଆପଣଙ୍କର ଇଏ ଜିଏସଟି ଫିଏସଟି ସବୁ ନମ୍ବର ଦେଇଦେବୁ।
ତାପରେ ଆପଣ ଏତିକି ଦିନ ଭିତରେ ଆମେ ଆପଣଙ୍କୁ କଣ୍ଟ୍ରାକ୍ଟର ଦେଇଦେବୁ ଯିଏ ସିଭିଲ କନଷ୍ଟ୍ରକ୍ସନ ସାରିଦେବ। ଅମୁକ ଦିନ ଭିତରେ ଆପଣଙ୍କର ଅନ୍ୟାନ୍ୟ କାମ ସରିଯିବ, ମେସିନ୍ସ ଆସିଯିବ 60 ଡେଜ୍ ଭିତରେ, 70 ଡେଜ୍ରେ ଆପଣ ଟ୍ରାଏଲ୍ ପ୍ରଡକ୍ସନ ଆରମ୍ଭ ହୋଇଯିବ। ତାପରେ ଆପଣ ର ମ୍ୟାଟେରିଆଲ
ଏଠି ତ ପାଣି ଯୋଗାଇ ଦେଲେ ଇଲେକ୍ଟ୍ରିସିଟି ନାହିଁ, ଇଲେକ୍ଟ୍ରିସିଟି ଯୋଗାଇ ଦେଲେ ଜମି ଯୋଗାଇ ନାଇଁ, ଯୋଗାଇ ପାରୁନାହାନ୍ତି।
ନାହିଁ ବୋଲି କଥା ପଡୁନି। ଇଲେକ୍ଟ୍ରିସିଟି
ଯାହା ଆମେ କହିଲୁ ନା, କମ୍ପାନୀ ପାଇଁ ଯଦିଓ ବହୁ କଷ୍ଟରେ ବିରୋଧ ମାନ
ଇଲେକ୍ଟ୍ରିସିଟି ଆପଣ 15 ମେଗାୱାଟ କି 20 ମେଗାୱାଟ ପାୱାର ମାଗିବେ, କେହି ଆପଣଙ୍କୁ କୋଅପରେଟ୍ କରିବେନି, କାରଣ ଆମେ ଜେନେରେସନ ନାହିଁ ଆମର ସେଠି, ଟ୍ରାନ୍ସମିଶନ ଲାଇନ୍ ନାହିଁ। ଯଦି ଯେକୌଣସି
କିନ୍ତୁ ସାର୍, ଯଦି ଇଣ୍ଡଷ୍ଟ୍ରି ଆଣିବାକୁ ପଡିବ ତାହେଲେ ସେ ବ୍ୟବସ୍ଥା ବି କରିବାକୁ ପଡିବ।
ସେଇ ବ୍ୟବସ୍ଥା ଆମକୁ ଆଗ କରିବାକୁ ପଡିବ, ମାନେ ଆଗ ଗୁହାଳ ତାପରେ ଗାଈ। ଏମାନେ ତାପରେ ଇନଭାଇଟ୍ କରିବା କଥା।
ତାପରେ ଇନଭାଇଟ୍ କରିବା।
ଆମେ ଯଦି ଷ୍ଟେଟ୍ର ପୋଟେନ୍ସିଆଲିଟି ରିଅଲାଇଜ କରିପାରିବା ଯେ ଆମେ ଆମ ଷ୍ଟେଟ୍କୁ 40 ଲାକ୍ସ କ୍ରୋର୍ସ ଇନଭେଷ୍ଟମେଣ୍ଟ ଆଣିବାକୁ ଆମ ପାଖରେ କ୍ଷମତା ଅଛି, ଆମେ ତାକୁ ବ୍ରେକଡାଉନ୍ କରିକି କହିବା ଆମେ ଏଠି ଏଭିଏସନ୍ ସେକ୍ଟରରୁ ଏକ୍ସପୋର୍ଟ କରୁଛୁ 2 ଲାକ୍ସ କ୍ରୋର୍ସ, ଷ୍ଟିଲ୍ ସେକ୍ଟରରୁ କରୁଛୁ ଏତିକି, କନଜ୍ୟୁମର ପ୍ରଡକ୍ଟରୁ କରୁଛୁ ଏତିକି। ଆମେ ଯଦି ତାଙ୍କୁ ହୋମୱାର୍କ କରିକି ତାପରେ ଆମେ ଡାକିବା, ଇଏ କ'ଣ ହଉଛି ନା
ତାହେଲେ ପୋସ୍କୋ ଭଳି କମ୍ପାନୀ ମଧ୍ୟ ବାଇ ବାଇ କରନ୍ତେ ନାହିଁ।
କେହି କରନ୍ତିନି। ଯେକୌଣସି ଫ୍ୟାକ୍ଟ୍ରି ବି ଆସନ୍ତା, ଶୁଣନ୍ତୁ, ଯେଉଁମାନେ ବି ବ୍ୟବସାୟ କରୁଛନ୍ତି, ଏ ତ ଅଳ୍ପ କିଛି ଟଙ୍କା ନୁହେଁ, ସମସ୍ତେ ପବ୍ଲିକରୁ ଟଙ୍କା ଉଠେଇବେ, ନହେଲେ ବ୍ୟାଙ୍କରୁ ଟଙ୍କା ଉଠେଇବେ।
ଶ୍ରୀଯୁକ୍ତ ପାଣି, ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। କୋଉଠି ନା କୋଉଠି ଯଦି ଦେଖିବା, ଇଣ୍ଡଷ୍ଟ୍ରିଆଲ ପଲିସି ଯାହା କହୁଛି ଯେ ଏମାନେ କ୍ଲିୟରାନ୍ସ ଦଉନାହାନ୍ତି। ବେଳେବେଳେ ଯେଉଁ ଅଫିସର ଲିଆସନ କରୁଛନ୍ତି ତାପରେ ବଦଳି ଯାଉଛନ୍ତି ସଚିବ, ଏବଂ ସବୁଠୁ ବଡ଼ କଥା ହେଲା ଯେତେବେଳେ କମ୍ପାନୀ ଆସୁଛନ୍ତି ଆଉ ଥରେ ଦେଖା କରିବାକୁ, ସେତେବେଳେ ଆଉ ଏକ ନୂଆ ସଚିବ। ଆଇନଗତ କଟକଣା ଯେତିକି ନାହିଁ, ଅଫିସିଆଲ କଟକଣା ସାର୍ ସେତିକି ବଢି ଯାଉଛି।
ନାଇଁ, ସଚିବ ବଦଳନ୍ତୁ, ତାହିଁରେ କିଛି ହେବନି। ପଲିସିଟା ଷ୍ଟଡି ରହିବା କଥା ଆଉ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲିଡରସିପଟା ଅଛି ସେଇଟା ଷ୍ଟଡି ରହିବା କଥା। ମୁଁ ଜାଣିଛି ଯେ ଏଇ ଯେଉଁ କୋରିଆନ ମାନେ ଆନ୍ଧ୍ର ପ୍ରତି ବହୁତ ଆଟ୍ରାକ୍ଟେଡ୍ ଥିଲେ। ସେଟା ଆନ୍ଧ୍ରରେ ସେମାନେ ଦୁଇ ତିନିଟା ପ୍ଲାଣ୍ଟ ଆନାଉନ୍ସ କରିସାରିଥିଲେ। ହୁଣ୍ଡାଇର ଫୋର୍ ହ୍ୱିଲର ପ୍ଲାଣ୍ଟ ଆସୁଥିଲା, ସବୁ ଆସୁଥିଲା। ଆଜି ଆନ୍ଧ୍ରା ଆଡ଼କୁ କେହି ଯିବାକୁ ଚାହୁଁନାହାନ୍ତି, କାହିଁକିନା ସେଇଠିର ଯେଉଁ ପଲିଟିକାଲ ଇନଷ୍ଟେବିଲିଟିକୁ ଦେଖିକିରି ସେମାନେ ଚାହୁଁଛନ୍ତି ଯେ ଗୋଟେ ଷ୍ଟେଟକୁ ଯିବେ ଯେଉଁଟାକି ଷ୍ଟେବିଲିଟି ଥିବ ଆଉ କେନ୍ଦ୍ର ଯେଉଁ ଏତେ ପାୱାରଫୁଲ କେନ୍ଦ୍ରଟେ ଅଛି, କେନ୍ଦ୍ର ସାଙ୍ଗରେ ଭଲ ରିଲେସନ।
ପ୍ରେଜେଣ୍ଟ ସିଚୁଏସନ କ'ଣ ଫିଜିବଲ କରୁଛି?
ଏ ପ୍ରେଜେଣ୍ଟ ସିଚୁଏସନରେ ଇଏ ଅଛି ଯେ ଯଦି କୋରିଆନ କମ୍ପାନୀ ମାନେ ମ୍ୟାନୁଫ୍ୟାକ୍ଚରିଂ ନେଇକରି ଆସିବେ, ଫୁଡ ପ୍ରୋସେସିଂ ହଉ କି ଇଲେକ୍ଟ୍ରୋନିକ୍ସ ହଉ କି କୌଣସି ଫୋର୍ ହ୍ୱିଲର, ଟୁ ହ୍ୱିଲର ହଉ, ଆମ ରାଜ୍ୟରେ ତ ବାଇସିକଲ ତିଆରି କରିବାର ବି ଫ୍ୟାକ୍ଟ୍ରି ନାହିଁ। କିନ୍ତୁ ସେମାନେ ଆହୁରି ଦେଖୁଛନ୍ତି ଯେ ସିମେନ୍ସ ଡିମ୍ୟାଗ୍ର ଯେଉଁ ପ୍ଲାଣ୍ଟଟା ଖୋର୍ଦ୍ଧାରେ ଆସିଲା, ସେ 5 ବର୍ଷ ହେଲା ବହୁତ ଭଲ ଭାବରେ କାମ କରୁଛି ଆଉ ତାର ପ୍ରଫିଟ୍ କରିଲା ଆରମ୍ଭ କରିଦେଲାଣି। ସେ ଏବେ ସେଇଟାକୁ ମଧ୍ୟ ସେମାନେ ଟ୍ରାକ୍ରେ ରଖୁଛନ୍ତି। ପୋସ୍କୋ ଷ୍ଟିଲକୁ ସେମାନେ ଭୁଲିଗଲେ, କିନ୍ତୁ ସିମ୍ୟାଗକୁ ସେମାନେ ଆଖି ସାମ୍ନା ରଖିକିରି ଆଶ୍ଚର୍ଯ୍ୟ।
ସାର୍, ଯେଉଁଠି ତାମିଲନାଡୁ ଭଳି ରାଜ୍ୟରେ ଛତାଠୁ ନେଇ ସାଇକେଲ ପର୍ଯ୍ୟନ୍ତ ରାଜ୍ୟ ତିଆରି କରୁଛି ଏବଂ ସେଥିପାଇଁ ବୋଧେ ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ହେଉଛି, ବିଶ୍ୱଦେବ ଦାସଙ୍କ ଠାରୁ ସେ ବିଷୟରେ ଜାଣିବୁ। କିନ୍ତୁ ଆମ ରାଜ୍ୟରେ ତ ଆଜି ପର୍ଯ୍ୟନ୍ତ ସେମିତି କିଛି ତିଆରି ହେଇପାରିଲାନି।
ସେଇ ତ ପ୍ରୋବ୍ଲେମ ତ ଆମର ସିଆ ହେଲା କି ଯାଇକିରି କାହିଁକି ଆମର ହିରୋ ଗ୍ରୁପକୁ ଆଣିକିରି ଏଇଠି ଗୋଟେ ଫ୍ୟାକ୍ଟ୍ରି ଠିଆ କଲେନି?
ନିଜସ୍ୱ ତ କିଛି ନାହିଁ।
ଆମର ଦେଖନ୍ତୁ, IT industry ଆଣିବା ପାଇଁ ଯିଏ ସଚିବ ଥିଲେ, ମୁଖ୍ୟ ସଚିବ ଥିଲେ ଆଉ ଇଣ୍ଡଷ୍ଟ୍ରି ସଚିବ ଥିଲେ, ସେମାନେ ବାଙ୍ଗାଲୋରରେ ବସିକିରି ଗୋଟେ ଗୋଟେ କମ୍ପାନୀ ସାଙ୍ଗରେ ମିଟିଂ କରିକି ସେମାନଙ୍କୁ ଡାକିକିରି ଆଣିଲେ। ଆମର ତ ଏଥର ମତେ କେହି ନା ଟୁ ହ୍ୱିଲର ହଉ, ନା ସାଇକେଲ ହଉ, ନା ଫୋର୍ ହ୍ୱିଲର, କୌଣସି ଇଣ୍ଡଷ୍ଟ୍ରି ଆସିପାରିଲାନି। ଇଣ୍ଡଷ୍ଟ୍ରିଆଲାଇଜେସନର ଗୋଟେ ମଦର ଇଣ୍ଡଷ୍ଟ୍ରି ହେଉଛି ଅଟୋମୋବାଇଲ ସେକ୍ଟର। କାରଣ ଅଟୋମୋବାଇଲ ସେକ୍ଟର ଯୋଉଠି ଆସିବ, ସେଇଠି ଷ୍ଟିଲ୍ ପ୍ଲାଣ୍ଟ ବି ଆସିବ, ଆଲୁମିନିୟମ ଆସିବ, କମ୍ପୋନେଣ୍ଟସ୍ ଆସିବେ, ଟ୍ରେଡିଂ ବି ବଢିବ, ସବୁ ପ୍ରକାରର ବଢିବ।
Employment ସୃଷ୍ଟି ହେବ।
ଆମର ତ ସେଇ ଯୋଉ ମଦର ଇଣ୍ଡଷ୍ଟ୍ରିଟା ଆସିପାରିନି ଏତେବେଳେ ପର୍ଯ୍ୟନ୍ତ। ଆଜି ଲୁଧିଆନା ଖାଲି ଟୁ ହ୍ୱିଲରରେ ଚାଲିଛି, ବାଇସିକଲ ଆଉ ଟୁ ହ୍ୱିଲରକୁ ନେଇକି ଚାଲିଛି। ହରିୟାଣାରେ ଆପଣ ଆସିଲେ ସେଇଠି।
ସାର୍, ବଡ଼ ବଡ଼ କମ୍ପାନୀ ଅପେକ୍ଷା ଛୋଟ ଛୋଟ କମ୍ପାନୀରେ, ଛୋଟ ଛୋଟ ଇଣ୍ଡଷ୍ଟ୍ରିରେ ରିକ୍ରୁଟମେଣ୍ଟ ବେଶୀ ହୁଏ କି?
ନାଇଁ, ଛୋଟ କମ୍ପାନୀର ପ୍ରଡକ୍ସନଟା କିଏ ଖାଇବ, କିଏ କିଣିବ ତାର? ଛୋଟ ଛୋଟ କମ୍ପାନୀ ଯାହା ପ୍ରଡକ୍ସନ କରିବେ, ସେଟା ଗୋଟେ ମଦର ଇଣ୍ଡଷ୍ଟ୍ରି ନବ ତ। ଆମର ମଦର ଇଣ୍ଡଷ୍ଟ୍ରି ଆଜି ଦେଖିଲା ବେଳକୁ ହଁ, NTPC ଅଛି, ସେମାନେ ଓଡ଼ିଶା ପ୍ରଡକ୍ଟ ନେଉଛନ୍ତି। ଯାହା କିଛି MSME ବଞ୍ଚିକିରି ଅଛି, ସେ ଏଇ ଯୋଉ ପାଞ୍ଚ ଛଅଟା ମଦର ଇଣ୍ଡଷ୍ଟ୍ରି ଅଛି, ତାଙ୍କ ଲାଗି ବଞ୍ଚିକିରି ଅଛି।
ଶ୍ରୀଯୁକ୍ତ ପାଣି, ସିଧା ସଳଖ ଆପଣଙ୍କ ଠାରୁ ଏକ ଉତ୍ତର ଜାଣିବାକୁ ଚାହିଁବୁ ଯେ ଡାଉନ୍ ଷ୍ଟ୍ରିମ୍ ଆଉ ମେଗା ଷ୍ଟ୍ରିମ୍ ତା ଭିତରେ ଲିଙ୍କର ଅଭାବ ରହୁଛି କି?
ବହୁତ ବଡ଼ ଲିଙ୍କ ଅଛି ଡାଉନ୍ ଷ୍ଟ୍ରିମ୍ ଆଣ୍ଡ ମେଗା ଷ୍ଟ୍ରିମ୍ରେ। ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଆସିବ, ଆଗ କ'ଣ ଥିଲା, ସେମାନେ ଲୋକାଲ ମାର୍କେଟକୁ ଆଗ ଦେଖୁଥିଲେ।
ଆଜିକାଲି ଆମେ ଯେଉଁ ପ୍ରକାରର ଆମର ଓଡ଼ିଶାରେ ଷ୍ଟିଲ୍, ଆଲୁମିନିୟମ ଆଉ ସବୁ ପ୍ରକାରର ଧାତୁ ର ମେଟେରିଆଲ ଆଭେଲେବଲ୍ ହେଲାଣି, ପାୱାର ଆଭେଲେବଲ୍ ହେଲାଣି, ସ୍କିଲ୍ ଡେଭଲପମେଣ୍ଟରେ ଆମେ ଡେଭଲପ୍ କଲୁଣୁ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ସପୋର୍ଟ ହେଲାଣି। ଏବେ ଯିଏ ବି ଏଇଠି ଇଣ୍ଡଷ୍ଟ୍ରି ଆଣିବ, ସିଏ ବିଶ୍ୱ ବାଜାରକୁ ଆଖିର ସାମ୍ନାରେ ରଖିକିରି ସେଇଟା ଗୋଟେ ଇଣ୍ଡଷ୍ଟ୍ରି ଆଣିବ। ସେ ଖାଲି ଓଡ଼ିଶା ପାଇଁ ପ୍ରଡ୍ୟୁସ୍ କରିବନି କି ଇଣ୍ଡିଆ ପାଇଁ କରିବନି।
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଯଦି ଦେଖିବା ହକି ୱାର୍ଲଡ କପ୍ ହେଲା, ବିଦେଶରେ ଓଡ଼ିଶାକୁ ଶୋକେସ୍ କରାଗଲା ଏବଂ ଏକ ପ୍ରକାର ବଡ଼ ଇମେଜ ମଧ୍ୟ ତିଆରି ହେଲା ଓଡ଼ିଶାରେ ଏବଂ ବାହାରେ ବି ଜାଣିଲେ ଯେ ଓଡ଼ିଶା କ'ଣ ଏବଂ ଏକ କନଫିଡେଣ୍ଟ ବିଲ୍ଡ ହେଲା, ପ୍ରଚାର ପ୍ରସାର ହେଲା, ରୋଡ ଶୋ ହେଲା, ମେକ୍ ଇନ୍ ଓଡ଼ିଶା ହେଲା ଏବଂ ୟାର ରେଜଲ୍ଟ ଆଜି ଏଇଆ କି?
ରେଜଲ୍ଟ ତ ଭଲ ହେଉଛି, ଅସୁବିଧା କ'ଣ ଅଛି?
କିନ୍ତୁ ରୋଡ ଶୋ ଦ୍ୱାରା କୌଣସି ରେଜଲ୍ଟ ଆସିନି, ମାତ୍ର ଗୋଟିଏ କମ୍ପାନୀ ଆସିଛି।
ମୁଁ ଆପଣଙ୍କୁ କହିଦିଏ ଯେ ମେକ୍ ଇନ୍ ଓଡ଼ିଶା ଯେତେବେଳେ କରାଗଲା, ମେକ୍ ଇନ୍ ଓଡ଼ିଶାରେ ଆପଣ ଯଦି ଦେଖିବେ ଇଣ୍ଡିଆର ହୁଜ୍ ହୁ, ଇଣ୍ଡଷ୍ଟ୍ରିଆଲ ସେକ୍ଟରର ହୁଜ୍ ହୁକୁ ଆପଣ ଦେଖିଲେ, ସେ ମୁକେଶ ଅମ୍ବାନୀ କୁହନ୍ତୁ ବା ସଜ୍ଜନ ଜିନ୍ଦଲ କୁହନ୍ତୁ ବା
କୁମାର ମଙ୍ଗଳମ।
କୁମାର ମଙ୍ଗଲମ ବିର୍ଲା କୁହନ୍ତୁ, କିଏ ନ ଆସିଥିଲେ? ସେଇଥିରୁ ଆପଣ ଅନୁମାନ କରୁଥିବେ ଯେ କିଭଳି ଭାବରେ କନଫିଡେନ୍ସ ବିଲ୍ଡଅପ୍ କରିଛି ଓଡ଼ିଶା। ଏବଂ ସେଇ ଯେଉଁ ମେକ୍ ଇନ୍ ଓଡ଼ିଶାରେ ଯେଉଁ ଟୁ, ସେଇଥିରେ ଯେତିକି ମୁଁ କହୁଛି, ଯେତିକି ଇନଭେଷ୍ଟମେଣ୍ଟ ଆସିଥିଲେ ସେଥିରୁ ଗୁଡ଼ାଏ ବର୍ତ୍ତମାନ ପ୍ରୋଜେକ୍ଟ ଗ୍ରାଉଣ୍ଡ ମାନେ ଅଲରେଡ଼ି ରିଫ୍ଲେକ୍ଟ କଲାଣି ଗ୍ରାଉଣ୍ଡରେ ଏବଂ ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ନିଜେ ସେଗୁଡ଼ାକ ଶୁଭ ଦେଇଛନ୍ତି ଏବଂ କେତେ ଗୁଡ଼ାଏ ଅଲରେଡ଼ି ପ୍ରଡକ୍ସନକୁ ଗଲାଣି ମେକ୍ ଇନ୍ ଓଡ଼ିଶା ୱାନ୍ର, ଯାହାକୁ କି ସିଏ ଇନାଗୁରେଟ୍ କରିଥିଲେ ମୁଖ୍ୟମନ୍ତ୍ରୀ।
ସେଇଠି ସେମାନେ ପୁଞ୍ଜି ନିବେଶ କଲେ।
ତେଣୁକରି ଇଏ ଓଡ଼ିଶା ଗୋଟେ ରାଜ୍ୟ
20 ମାସ ଭିତରେ 142ଟି ଶିଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ପଡ଼ିଥିବା ଦାବି କରିଛନ୍ତି ସରକାର। କିନ୍ତୁ ମେକ୍ ଇନ୍ ଓଡ଼ିଶା 2 ମାଧ୍ୟମରେ 202ଟି ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଆସିଥିଲା, ଏବେ ସୁଦ୍ଧା ମାତ୍ର 61ଟିକୁ ଅନୁମୋଦନ ମିଳିଛି।
ମୁଁ ସେଇ କଥା କହୁଛି ଯେ ସେଇ ଯୋଉ ପ୍ରୋଜେକ୍ଟ ଆସୁଛି ସେଇଟା ହିଁ ବଡ଼ କଥା। ଗୁଡ଼ାଏ ରାଜ୍ୟକୁ ପ୍ରୋଜେକ୍ଟ ଜମା ଯାଉନାହିଁ, ଓଡ଼ିଶାକୁ ଆସୁଛି। ତାର କାରଣ ହେଉଛି କୋଉଠି ନା କୋଉଠି ଇନଭେଷ୍ଟର ମାନଙ୍କର ଗୋଟେ ବହୁତ ବଡ଼ କନଫିଡେନ୍ସ।
ସେ କହିଲୁ ନା, ଭିତ୍ତିପ୍ରସ୍ତର ସ୍ଥାପନ କଲେ, ସୁଇଚ୍ ଟିପିଲେ 10ଟି ଶିଳ୍ପର ଉଦ୍ଘାଟନ, 12ଟି ଭିତ୍ତିପ୍ରସ୍ତର ସ୍ଥାପନ, କିନ୍ତୁ 10 ବର୍ଷରେ ପ୍ରତିଷ୍ଠା ହୋଇଥିବା 105 ଶିଳ୍ପରୁ 10ଟି ବଡ଼ ଶିଳ୍ପ ବନ୍ଦ ହେଲାଣି।
ନାଇଁ, ବଡ଼ ଶିଳ୍ପ କୋଉଟା କହୁଛନ୍ତି ଆପଣ? ଟାଟାର ଶିଳ୍ପଟା ବନ୍ଦ ହେଇଗଲା କି ଯୋଉ କଳିଙ୍ଗନଗରରେ? ନା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପ୍ଲାଣ୍ଟଟା ବନ୍ଦ ହେଇଗଲା? ନା ଭୂଷଣ ଷ୍ଟିଲ୍ ବନ୍ଦ ହେଇଗଲା?
ଆମେ ଆପଣଙ୍କୁ ଏକ ସ୍ପଞ୍ଜ ଆଇରନ୍ କାରଖାନା କଥା ମଧ୍ୟ କହୁଥିଲୁ।
ନା ମୁଁ ଆପଣଙ୍କୁ କହୁଛି ନା, ମୁଁ ବଡ଼ ଶିଳ୍ପ ମୁଁ କହୁଛି ଆପଣଙ୍କୁ ନା ବେଦାନ୍ତର ଯୋଉ ଆଲୁମିନିୟମ ପ୍ଲାଣ୍ଟ ବନ୍ଦ ହେଇଗଲା?
ତା ବଡ଼ ନୁହେଁ? କେନ୍ଦୁଝର ସ୍ପଞ୍ଜ ଆଇରନ୍ କାରଖାନା ବଡ଼ ନୁହେଁ?
ନାଇଁ, ବେଦାନ୍ତ ପ୍ଲାଣ୍ଟ ଆପଣ ଚିନ୍ତା କରନ୍ତୁ, 40-50 ହଜାର କୋଟି ଟଙ୍କାର ଇନଭେଷ୍ଟମେଣ୍ଟ। ଆଦିତ୍ୟ ବିର୍ଲାର ପ୍ଲାଣ୍ଟ ଜମା ବନ୍ଦ କାହିଁ ହଉଛି?
ବନ୍ଦ ହେଇଯିବ?
ଚାଲିଛି ତ ସେଗୁଡାକ। ବନ୍ଦ କାହିଁ?
ଆନ୍ଦୋଳନ ବି ଚାଲିଛି, କାମ ପ୍ରଭାବିତ ହଉଛି ନା ହଉନି?
କୋଉଠି?
କାମ ପ୍ରଭାବିତ ହଉଛି ନା ନାଇଁ କେନ୍ଦୁଝର ସ୍ପଞ୍ଜ ଆଇରନ୍ କାରଖାନାରେ, ଓଡ଼ିଶା ସ୍ପଞ୍ଜ ଆଇରନ୍ କାରଖାନା?
କିଛି କାମ ପ୍ରଭାବିତ ହଉନି। ମୁଁ କହୁଛି ଏଇ ପ୍ଲାଣ୍ଟ ଗୁଡାକ ବର୍ତ୍ତମାନ ଫୁଲ ଦମରେ ଚାଲୁଛି ଏବଂ ଆପଣ ନାଲକୋ ଗୋଟେ ଦେଖନ୍ତୁ, ନାଲକୋ ବର୍ତ୍ତମାନ ରେକର୍ଡ ପ୍ରଫିଟ କରିଛି ଏବଂ ରେକର୍ଡ ଡିଭିଡେଣ୍ଡ ଦଉଛି।
ସାର୍, କମ୍ପାନୀ ଆସୁଛି, ଯାହା କମ୍ପାନୀ ଆସୁଛି, ଆମେ ତ ପୁରା ଡାଟା ରଖିଲୁ ଦର୍ଶକଙ୍କ ଆଗରେ।
କୋଉଠି ନାଲକୋ?
ଶ୍ରୀଯୁକ୍ତ ବିଷୋୟୀ, ଆପଣ ଯଦିଓ ତାକୁ କାଟୁଛନ୍ତି, ତାହେଲେ ଗୋଟେ କଥା କୁହନ୍ତୁ, ଓଡ଼ିଶାରେ ସେତିକି ଓଡ଼ିଶାରେ ସେତିକି ଏମ୍ପ୍ଲୟମେଣ୍ଟ କାହିଁକି ସୃଷ୍ଟି ହେଇପାରୁନି?
କାଟୁନି, ମୁଁ ସତ କଥା କହୁଛି।
ବେକାରୀ ସମସ୍ୟା ସେତିକି କାହିଁକି ଦୂର ହେଇପାରୁନି? ତାମାନେ ଯେତିକି ଶିଳ୍ପ ଆସୁଛନ୍ତି ରୋଜଗାର ବଢୁନି କି ପିଲାଙ୍କୁ ଚାକିରି ଦଉନାହାନ୍ତି କି?
ମୁଁ ସେଇ କଥା କହୁଛି ଯେ ନିଶ୍ଚିତ ଭାବରେ ଯଦି ସେଇ ଶିଳ୍ପ ଗୁଡ଼ା ନ ଆସିଥାନ୍ତା, ବେରୋଜଗାରର ଅବସ୍ଥା କ'ଣ ହେଇଥାନ୍ତା ଆପଣ ଚିନ୍ତା କରିଥାନ୍ତେ। ଏବଂ ଭାରତବର୍ଷରେ ଯଦି ଆଜି ଯେଉଁ ଛଅଟା ପ୍ରଦେଶ ରୋଜଗାର ର ସୀମାକୁ ବଢ଼େଇଛନ୍ତି, ତା ଭିତରେ ଓଡ଼ିଶା ଅଛି ଯୋଉଟା କି ପ୍ରଧାନମନ୍ତ୍ରୀ
ଶ୍ରୀଯୁକ୍ତ ବିଶ୍ୱଦେବ ଦାସ, ଟିକେ ତା ଉପରେ ତାହେଲେ କୁହନ୍ତୁ।
ଶୁଣନ୍ତୁ, ଏମିତିରେ ଆବସଲ୍ୟୁଟଲି ବଢ଼ାଏନି।
ବଢାଇଛି? ରୋଜଗାର ବଢାଇଛି?
କାହିଁକି ନା ଦେଖନ୍ତୁ, ଲାର୍ଜ ଇଣ୍ଡଷ୍ଟ୍ରି ଆମକୁ ଓଡ଼ିଶାକୁ ଗୋଟେ ଭିଜନ ଦେଖନ୍ତୁ, ଓଡ଼ିଶା ମାଇନସ୍ ମିନେରାଲ ଇଣ୍ଡଷ୍ଟ୍ରି ଆପଣ ମାଇନସ୍ କରିଦିଅନ୍ତୁ, କୁହନ୍ତୁ ବର୍ତ୍ତମାନ ଓଡ଼ିଶାର ଇଣ୍ଡଷ୍ଟ୍ରି କୋଉଠି ଅଛି? ମିନେରାଲ ହେଉଛି ଆମର ସବୁଠୁ, ଆମେ ମିନେରାଲକୁ ବିଲକୁଲ ଆଲୋଚନା ବିଷୟବସ୍ତୁ ଆଣିବା କଥା ନୁହେଁ, because mineral ତ ଯେକୌଣସି ଲୋକ ଆସିବ, ତାକୁ ମାଟି ଦେଇଦେବେ, ଜାଗା ଦେଇଦେବେ, ସେ ଏକ୍ସକାଭେସନ କରିକି ଜିନିଷ ପଠେଇଦେବ। କିନ୍ତୁ ଆମକୁ କହିବା ଦରକାର, ଯେମିତି IT company ଗଣ୍ଡେ ଆସିଛନ୍ତି, ଆଜିକାଲି ଆମର ଯେଉଁ ପିଲାମାନେ ଯେଉଁ ବେକାର ଅଛନ୍ତି, ଯେଉଁଟା ଆମର ମେନ୍ କଜ୍ ଅଫ୍ କନସର୍ନ, ସେଇଟା ହେଉଛି ଆମର କ୍ୱାଲିଫାଇଡ୍ ପିଲା କାହିଁକି ବେକାର ରହୁଛନ୍ତି?
IT company ଆସିନାହାନ୍ତି?
ଆଉ IT company ଦି ଚାରିଟା କ'ଣ ଆଜ୍ଞା ସେଥିରେ ଆପଣ
ଭୁବନେଶ୍ୱରରେ କେଇଟା IT company ଅଛନ୍ତି?
ଆପଣ ଯୋଉ ଦି ଚାରିଟା, ଆପଣ ଯୋଉ ଦି ଚାରିଟା କହୁଛନ୍ତି, ତାଙ୍କ ନାଁ ଗୁଡା ଯଦି କହନ୍ତେ ଭଲ ହୁଅନ୍ତା।
ଦି ଚାରିଟା ମୁଁ କହୁଛି, ଦି ଚାରିଟା।
ୱାର୍ଲଡର ଲିଡିଂ IT company, ୱାର୍ଲଡର
ନାଇଁ, world leading IT ୱାର୍ଲଡର କେହି ନାହାନ୍ତି।
ଠିକ ଅଛି, ଠିକ ଅଛି, କିନ୍ତୁ ଓଡ଼ିଶା ପିଲା କାହିଁକି ତାହେଲେ ପୁନେ ଯାଉଛନ୍ତି, ବାଙ୍ଗାଲୋର ଯାଉଛନ୍ତି?
ନାଇଁ। ନାଇଁ, ଶୁଣନ୍ତୁ।
କାହିଁକି ଯିବାକୁ ପଡୁଛି ଶ୍ରୀଯୁକ୍ତ ବିଷୋୟୀ? ଭୁବନେଶ୍ୱରରେ କେତୋଟି IT company ଅଛି? ଆପଣ ଇନଫୋସିସ୍, ଟିସିଏସ୍ ର ନାଁ ନେବେ, କିନ୍ତୁ କେତୋଟି କମ୍ପାନୀ ଅଛି? ସେଥିରେ କେତେ recruitment
ଚାରୋଟି କି ପାଞ୍ଚୋଟି।
ମୁଁ ଆପଣଙ୍କୁ କହି ରଖେ, ପିଲାଙ୍କୁ ଯୋଉଠି ଅଧିକା ପଇସା ମିଳିବ, ସେଇଟା ସେଇଠିକି ଯିବେ।
ସେମାନେ 2019ରେ କେତୋଟି ଲୋକ ରଖିଛନ୍ତି?
ଆଦୌ ନୁହେଁ, ଏଠି ସୁଯୋଗ ବି ନାହିଁ।
ବର୍ତ୍ତମାନ ଆମେରିକା ପିଲା ମୁଁ
ପିଲା କମ ପଇସାରେ ରହି ଭୁବନେଶ୍ୱରରେ ନିଜ ଘରେ ଖାଇ ପିଇ IT କମ୍ପାନୀକୁ ଯିବା ପାଇଁ ରେଡି ଅଛନ୍ତି, କିନ୍ତୁ କମ୍ପାନୀ ନାହିଁ।
ସେ ମେଣ୍ଟାଲିଟି ଆଉ ପିଲାଙ୍କ ପିଲା ଆମେରିକା ଯିବାକୁ ଚାହୁଁଛନ୍ତି ବର୍ତ୍ତମାନ
ଶ୍ରୀଯୁକ୍ତ ବିଷୋୟୀ।
ଆମର ପିଲା
ଏବଂ ଲଣ୍ଡନ ଯିବାକୁ ଚାହୁଁଛନ୍ତି।
ଇଏ ଅବାନ୍ତର ଯୁକ୍ତି। ଆପଣ ଯଦି ଦେଖିବା ଦୁଇ ଚାରିଟି IT କମ୍ପାନୀକୁ ରଖିକି ରାଜଧାନୀରେ।
ଜମା ଅବାନ୍ତର ଯୁକ୍ତି, ଆପଣ ପିଲାଙ୍କୁ ପଚାରନ୍ତୁ,
ରାଜ୍ୟର ରାଜଧାନୀରେ ପିଲା ଯିବେନି ପୁନେ, କୋଲକାତା, ବାଙ୍ଗାଲୋର, କୋଉଠି ଚାକିରି କରିବେ?
ପିଲା ଯୋଉମାନେ ଭୁବନେଶ୍ୱରରେ, ବାଙ୍ଗାଲୋରରେ ଚାକିରି କରିଛନ୍ତି, ସେମାନେ ସଦାବେଳେ
ଆମ ପାଖରେ କେତେ ପୋଟେନ୍ସିଆଲିଟି ଅଛି। ଆମେ ଗୋଟେ ବଲିଉଡ ଷ୍ଟାଣ୍ଡାର୍ଡର ଗୋଟେ ଷ୍ଟୁଡିଓ କରିପାରିବା, ସେଇଥିରେ ଧରନ୍ତୁ ଆମ ହଜାର ହଜାର ପିଲା ଆସିପାରିବେ। ଗୋଟେ ବହୁତ ବଡ଼ ଟୁରିଜିମ୍ ହବ୍ କରିପାରିବା, ଯେଉଁଥିରେ ଧରନ୍ତୁ ମିନିମମ୍ 50-60 ହଜାର ପିଲା, ଗୋଟେ ଗୋଟେ ଟୁରିଜିମ୍ ହବ୍ରେ 50-60 ହଜାର ପିଲା ଆସିଯିବେ। ଗୋଟେ ମେଜର ଆମେ ଗୋଟେ ହେଲ୍ଥ ସେକ୍ଟରରେ ଗୋଟେ ମେଜର ଓଡ଼ିଶାରେ ଧରନ୍ତୁ ପାଞ୍ଚ ଛଅଟା, ଯେଉଁଟା ଅନ୍ୟ ରାଜ୍ୟ କରୁନାହାନ୍ତି, ଆମେ ଯଦି ଫାଷ୍ଟ ଫୋକସ୍ରେ କରିବା, ସବୁ ଇନଭେଷ୍ଟର ଆମ ପାଖକୁ ଆସିବେ। ଆମକୁ ବିକିବାକୁ ଆମ ପାଖରେ କିଛି ନାହିଁ ନା ଆମ ପାଖରେ।
ବିଷୟ ଖାଲି ଟିକେ 30 ସେକେଣ୍ଡରେ ମତେ ଗୋଟେ ରିଆକ୍ସନ ଦିଅନ୍ତୁ ଯେ ଠିକ ଅଛି, ଏଥର ଜମି ଅଧିଗ୍ରହଣର ସମସ୍ୟା ରହିବ ନାହିଁ, ଲ୍ୟାଣ୍ଡ ବ୍ୟାଙ୍କ ସୃଷ୍ଟି ହେଇଛି 10 ବର୍ଷ ଭିତରେ, ବହୁତ ଭଲ କଥା, ସ୍ୱାଗତଯୋଗ୍ୟ କଥା, କିନ୍ତୁ ଲୋକାଲ ବିରୋଧକୁ କେମିତି ସମ୍ମୁଖୀନ କରିବେ ଯାହା ପୋସ୍କୋ ବେଳେ ଡରି ଯାଇଥିଲେ?
ନାଇଁ, ଆପଣ ତ ପୁଣି ଥରେ କଣ୍ଟ୍ରାଡିକ୍ସନ କଥା କହୁଛନ୍ତି। ଲ୍ୟାଣ୍ଡ ବ୍ୟାଙ୍କ ଅଛି, ଫେର ଲୋକାଲ ବିରୋଧ କଣ?
ଲୋକାଲ ବିରୋଧ ହବନି, ଲୋକାଲ ସପୋର୍ଟ ବି ଦରକାର ହୁଏ ସାର୍ କମ୍ପାନୀ ତିଆରି କରିବା ପାଇଁ, ଆପଣ ଜାଣିଛନ୍ତି, ଆମେ ଜାଣିଛୁ।
ମୁଁ ସେଇ କଥା କହୁଛି, ଲ୍ୟାଣ୍ଡ ବ୍ୟାଙ୍କ କଥା କହୁଛନ୍ତି, ଫେର କହୁଛନ୍ତି ଲୋକାଲ ବିରୋଧ ହବ। ଯଦି ଲ୍ୟାଣ୍ଡ ବ୍ୟାଙ୍କ ସରକାର କରିଛନ୍ତି, ଲୋକାଲ ବିରୋଧ କାହିଁ ହବ? ସରକାର ତ ସେ ଲ୍ୟାଣ୍ଡ
ଏଇଥିପାଇଁ ଅନେକ ଜାଗାରେ ଦେଖାଯାଏ ଯେ ଲୋକାଲ ପିଲା ଚାକିରି ପାଆନ୍ତି ନାହିଁ, ସେମାନେ ଲୋକାଲ ବିରୋଧ ମଧ୍ୟ କରନ୍ତି।
ନାଇଁ, ଲୋକାଲ ବିରୋଧ କଲେ ତାକୁ ବି ହ୍ୟାଣ୍ଡେଲ କରିବ। ଆପଣ ଜେଏସପିଏଲ ଯେତେବେଳେ ଆସିଲା, ସେତେବେଳେ ବିରୋଧ ହେଲା, ସେଠି ପ୍ଲାଣ୍ଟ ଆସିଲା।
ସେ ଜାଗାରେ ଆମେ
ଆପଣ ଲାଞ୍ଜିଗଡ଼ରେ ବିରୋଧ ହେଲା, ସେଠି ପ୍ଲାଣ୍ଟ ଆସିଲା। ଆଉ ସବୁ
ଆଶା କରିବୁ ଯେ ଦକ୍ଷିଣ କୋରିଆ ପୁଣି ଥରେ ଓଡ଼ିଶା ମୁହଁ ହେଇଛି ଏବଂ ଓଡ଼ିଶା ଦକ୍ଷିଣ କୋରିଆ ଉଭୟ ପୂର୍ବର ତିକ୍ତ ସମ୍ପର୍କକୁ ଭୁଲିବେ ଏବଂ ଏବେ ସୌହାର୍ଦ୍ଦ୍ୟମୂଳକ ବାତାବରଣ ସୃଷ୍ଟି ହୋଇଛି, କିନ୍ତୁ ପୁଞ୍ଜି ନିବେଶ ହେଇନି ଏବଂ ପୁଞ୍ଜି ନିବେଶ ପର୍ଯ୍ୟନ୍ତ ଆସନ୍ତୁ, ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେଉ, ଏତିକି ଆଶା ରହିବ ଯେ ଓଡ଼ିଶାରେ ପୁଞ୍ଜି ନିବେଶ ବଢୁ। ଏବଂ ଶ୍ରୀଯୁକ୍ତ ବିଷୋୟୀ ଯେଉଁ କଥା କହୁଛନ୍ତି, IT କ୍ଷେତ୍ରରେ ଆଦୌ ଆଖି ଦୃଶିଆ କମ୍ପାନୀ ଓଡ଼ିଶାରେ ଯଦି ବଡ଼ ବଡ଼ କମ୍ପାନୀ ଅଛି, କିନ୍ତୁ ହାତ ଗଣତି ଅଛି, ଯେଉଁଥିରେ ପିଲା ଚାକିରି କରିବା ସମ୍ଭବ ନୁହେଁ ଶ୍ରୀଯୁକ୍ତ ବିଷୋୟୀ, ନହେଲେ ବାହାରକୁ କହିଲି ନା ପୁନେ ବାଙ୍ଗାଲୋରକୁ କାହିଁକି ଯାଉଥାନ୍ତେ, ସେ କ୍ଷେତ୍ରରେ ମଧ୍ୟ ପଦକ୍ଷେପ ନେବେ।
ତିନିଟା ବଡ଼ କମ୍ପାନୀ, ଭାରତବର୍ଷର ବଡ଼
ସେଇ ତିନିଟି କମ୍ପାନୀରେ ଓଡ଼ିଶା ସାରା ଲୋକ, ଯେଉଁ ପିଲାମାନେ ସଫ୍ଟୱେର ଇଞ୍ଜିନିୟର ହଉଛନ୍ତି, ସେମାନେ ଚାକିରି କରିବେ କି? ସମ୍ଭବ କି ସେତିକି କମ୍ପାନୀରେ ଏତେ ପରିମାଣର ଏମ୍ପ୍ଲୟମେଣ୍ଟ ସମ୍ଭବ ନୁହେଁ ଶ୍ରୀଯୁକ୍ତ ବିଷୋୟୀ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଦେବ ଦାସ ଆମ ସହିତ ଆଲୋଚନା କରିବା ପାଇଁ। ବିତର୍କକୁ ଏଠି ରଖୁଛୁ, ନମସ୍କାର।